ପିଏମ୍ ଆବାସ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ବଡ଼ ଖବର। ଏକଥା ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଆବାସ ଯୋଜନା ଅଧୀନରେ କାର୍ଯ୍ୟାଦେଶ ବଣ୍ଟନ ହୋଇସାରିଛି। ଏମିତିକି ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ମଧ୍ୟ ଆସିସାରିଛି। ହେଲେ ଏହି ବର୍ଷା ଦିନ ଥିବା ଯୋଗୁଁ ହରଡ଼ ଗହଣାରେ ପଡ଼ିଛନ୍ତି ହିତାଧିକାରୀ। ବର୍ଷା ଦିନେ ପୁରୁଣା ଘର ଭାଙ୍ଗି ଅନ୍ୟତ୍ର ରହିବା ପାଇଁ ଘର ମିଳୁନାହିଁ। ନଦୀରେ ପାଣି ଯୋଗୁଁ ବାଲିଘାଟରୁ ଆଉ ବାଲି ବି ଉଠୁନି, ଇଟା ବି ମିଳିପାରୁନାହିଁ। ଆଉ ଚାଷ କାମ ଆରମ୍ଭ ହୋଇସାରିଥିବାରୁ ଶ୍ରମିକ ମିଳୁନାହାନ୍ତି। ତେବେ ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରୋତ୍ସାହନ ରାଶି ପାଇବାର ସମୟସୀମାକୁ ବୃଦ୍ଧି କରାଯାଉ, ଏନେଇ ଜାରି ହେଲା ବଡ଼ ଖବର। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିସ୍ତ୍ରୀ ଏବଂ ଶ୍ରମିକ ଚାହିଦା ଢେର ବଢ଼ିଯାଇଛି। ଏଇଭଳି ସମସ୍ୟା ପାଇଁ କାର୍ଯ୍ୟାଦେଶ ପାଇଥିଲେ ହେଁ ପ୍ରୋତ୍ସାହନ ରାଶି ପାଇଁ ଘର ତିଆରି କାମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା ବଡ଼ କଷ୍ଟକର ହୋଇଯାଇଛି। ତେବେ ପ୍ରତି ପଞ୍ଚାୟତରେ ଏକ ସମୟରେ ଶତାଧିକ ଘର ତିଆରି କାମ ଚାଲିଥିବାରୁ ଚାଷ କାମ ପାଇଁ ମଧ୍ୟ ଶ୍ରମିକ ମିଳୁନାହାନ୍ତି। ତେବେ ବର୍ଷା ଯୋଗୁଁ ବାଲିଘାଟ ବନ୍ଦ ହେବାକୁ ଯାଉଥିବାରୁ ବାଲି ଦର ମଧ୍ୟ ବଢ଼ି ଚାଲିଛି। ତେବେ ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଗୃହ ନିର୍ମାଣ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କା ପ୍ରୋତ୍ସାହନ ରାଶି ହିତାଧିକାରୀଙ୍କୁ ପ୍ରଦାନ କରିଥାନ୍ତି। ଆଉ 6 ମାସ ମଧ୍ୟରେ ଶେଷ ହେଲେ 10,000 ଟଙ୍କା ମିଳେ। ତେବେ ବର୍ଷା ଋତୁ ପାଇଁ ଦେଖାଯାଉଥିବା ଏହି ତାମାମ ସମସ୍ୟା ଯୋଗୁଁ ଲୋକେ ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ସରକାର ପ୍ରୋତ୍ସାହନ ରାଶି ପାଇଁ ଥିବା ସମୟସୀମାକୁ ବୃଦ୍ଧି କରିବାକୁ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି। ଆଉ ଏହି ଦାବି ଖୁବ୍ ଶୀଘ୍ର ସରକାର ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତାହା ମଧ୍ୟ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁବ୍ ଭଲ ହେବ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ଆବାସ ଯୋଜନାର ପ୍ରୋତ୍ସାହନ ରାଶିର ସମୟସୀମା ବଢ଼ିଲେ ଭଲ ହେବ କି ନାହିଁ?